ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ଗଣତନ୍ତ୍ରର ଅର୍ଥ କ'ଣ ଆଉ ଗଣତନ୍ତ୍ରକୁ ତଣ୍ଟି ଚିପୁଛନ୍ତି ସେଇ ସରକାରୀ ବାବୁମାନେ, ବଡ଼ ବଡ଼ ସରକାରୀ ବାବୁମାନେ, ଆଉ ନିରୀହ ଜନସାଧାରଣ ଉପରେ ତାଙ୍କର ଅତ୍ୟାଚାର ଦିନକୁ ଦିନ ବଢି ଚାଲିଛି। ଆପଣ ନିଜେ ଦେଖନ୍ତୁ, ଏଇଠି ଟାଇମ୍ସ ଓଡ଼ିଆର ପ୍ରତିନିଧି ଯେତେବେଳେ ଯାଇଥିଲେ ପ୍ରତିକ୍ରିୟା ପାଇଁ, ସେତେବେଳେ ଯୋଉ ଅଛନ୍ତି ତହସିଲଦାର ବୁମ୍ ଧରି ପେଲି ଦେଇଥିଲେ, ତାଙ୍କ ପ୍ରତିକ୍ରିୟା ଦେଇନଥିଲେ। ହେଲେ କାହିଁକି?
ଆଚ୍ଛା ସାର୍, ତହସିଲଦାର ଆପଣ, ସାର୍, ମିଡିଆ ବୁମ୍ରେ ଆପଣ ହାତ ମାରିପାରିବେନି, ଗଣମାଧ୍ୟମ ସାର୍ ଗୋଟେ।
ଇଏ ହେଉଛି ଚନ୍ଦକା ଥାନା ଅନ୍ତର୍ଗତ ଗିରିଙ୍ଗାପୁଟ ଅଞ୍ଚଳ। ବହୁତ ଦିନ ହବ, 70 ବର୍ଷରୁ ଏ ଜାଗା ରହି ଆସୁଛନ୍ତି। ତାଙ୍କୁ ଆଜି ତହସିଲଦାର ଯାଇଛନ୍ତି ଉଠେଇବା ପାଇଁ, ଇଡକୋକୁ ଜାଗା ଦେବା ପାଇଁ। ତହସିଲଦାର ଯେତେବେଳେ ଯାଇଛନ୍ତି ଉଠେଇବା ପାଇଁ, ଜେସିବି ଆଗରେ ଦେଖନ୍ତୁ, ଆପଣଙ୍କୁ ଆଜିର ଭିଜୁଆଲ ଆପଣ ଦେଖାଉଛୁ, ଦେଖନ୍ତୁ କେମିତି ଜେସିବି ଆଗରେ ଶୋଇଛନ୍ତି ମା ମାନେ। ମାକୁ ସମ୍ମାନ, ସରକାରଙ୍କର ମାକୁ ସମ୍ମାନ, ଗାଁକୁ କାମ। ଆଉ 5ଟି ସରକାର, ମୋ ସରକାର, ଏଇ ହେଉଛି ନ୍ୟାୟ। ଆପଣ ନିଜେ ଦେଖନ୍ତୁ, ଆମେ କହୁନୁ ଆଜ୍ଞା, ଆପଣ ନିଜେ ଦେଖନ୍ତୁ କିପରି ଭାବରେ ଜନସାଧାରଣଙ୍କୁ ହଇରାଣ କରାଯାଉଛି, ତାଙ୍କ ଘର ଭାଙ୍ଗି ଦିଆଯାଉଛି। ଯିବେ କୁଆଡ଼େ, ରହିବେ କୁଆଡ଼େ? ଆଉ ହଁ ଆଜ୍ଞା, ମୁଁ ଆପଣଙ୍କୁ କହିଥିଲି ଗଣତନ୍ତ୍ରର ଅର୍ଥ, ଗଣ ମାନେ ଜନତା, ତନ୍ତ୍ର ମାନେ ଶାସନ। ଯେଉଁ ସାମ୍ବାଦିକକୁ ଆମେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ କହୁଛେ, ଦେଖନ୍ତୁ ସେଇ ବାବୁଙ୍କୁ, ସରକାରୀ ବଡ଼ ବାବୁ ତହସିଲଦାର କେମିତି ବୁମକୁ ଧରି ପେଲି ଦଉଛନ୍ତି। ଆଜ୍ଞା, ଆମେ ପ୍ରତିକ୍ରିୟା ଦେଇପାରୁନୁ। ହେଲେ କାହିଁକି ଦେଇପାରିବେନି? ଏଠି ଗଣତନ୍ତ୍ରର ହତ୍ୟା କରୁଛନ୍ତି ଏଇ ସରକାରୀ ବାବୁମାନେ, ଗଣତନ୍ତ୍ରର ହତ୍ୟା କରୁଛନ୍ତି ଏଇ ବଡ଼ ବଡ଼ ବାବୁମାନେ, ଗଣତନ୍ତ୍ରର ହତ୍ୟା କରୁଛନ୍ତି। ନିରୀହ ଜନସାଧାରଣ କୁଆଡ଼େ ଯିବେ? ତାଙ୍କ ଘର ଭାଙ୍ଗି ଦଉଛନ୍ତି, ସେ କୁଆଡ଼େ ଯିବେ, କୋଉଠି ରହିବେ? ଜେସିବି ଆଗରେ ଆସି ଶୋଉଛନ୍ତି, କାନ୍ଦୁଛନ୍ତି, ଆଜ୍ଞା ଆମକୁ ଥଇଥାନ କରିକି ଆମ ଘର ଭାଙ୍ଗନ୍ତୁ। ହେଲେ ତାହା ଶୁଣୁନାହାନ୍ତି। ଇଡକୋକୁ ହ୍ୟାଣ୍ଡଓଭର କରିବା ପାଇଁ ଜାଗା ତହସିଲଦାର ନିଜେ ଯାଇଛନ୍ତି। ଆଉ ଯେତେବେଳେ ଆମର ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ଯାଇଛନ୍ତି ତାଙ୍କର ପ୍ରତିକ୍ରିୟା ଆଣିବା ପାଇଁ, ଅସମ୍ମାନ କରି ବୁମକୁ ପେଲିଦେଲେ କି ଆମେ ପ୍ରତିକ୍ରିୟା ଦେଇପାରିବୁନି। ହେଲେ କାହିଁକି ଗଣମାଧ୍ୟମକୁ ତାଙ୍କର ଏତେ ଡର? ପ୍ରତିକ୍ରିୟା କାହିଁ ଦଉନାହାନ୍ତି? ଜନସାଧାରଣଙ୍କ ନ୍ୟାୟ ଦେବା ବଦଳରେ ତାଙ୍କୁ ଅନ୍ୟାୟ ତଣ୍ଟି ଚିପୁଛନ୍ତି। ଜନତାଙ୍କ ଶାସନ, ତାକୁ ସିଧାସଳଖ ଭାବେ ହତ୍ୟା କରାଯାଉଛି। ହେଲେ କାହିଁକି? ଏଇଠି ଯେତେବେଳେ 5ଟି ସରକାର, ମୋ ସରକାର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଗରିବ ସମାଜ ଯୋଉମାନେ ରହିଲେ, ଆଦିବାସୀ ହୁଅନ୍ତୁ କି ଦଳିତ ପରିବାର ହୁଅନ୍ତୁ, ରହୁଛନ୍ତି, ତାଙ୍କ ଘର ଭାଙ୍ଗି ଦିଆଯାଉଛି। ତାଙ୍କୁ ଆଜ୍ଞା ଆପଣ ଥଇଥାନ କରି ତାଙ୍କ ଘର ଭାଙ୍ଗନ୍ତୁ, ସେ ରହିବେ କେମିତି, ଖାଇବେ କ'ଣ? ଆପଣ ଯଦି ଭାଙ୍ଗି ଦଉଛନ୍ତି ଘର, ସେ କରିବେ କ'ଣ? ଟିକେ ତାଙ୍କ କଥା ତ ଭାବନ୍ତୁ।
ଆଚ୍ଛା ସାର୍, ତହସିଲଦାର ଆପଣ, ସାର୍, ମିଡିଆ ବୁମ୍ରେ ଆପଣ ହାତ ମାରିପାରିବେନି, ଗଣମାଧ୍ୟମ ସାର୍ ଗୋଟେ। ସାର୍, ପ୍ରଶାସନକୁ ସାର୍ ଟିକେ ସାର୍, ନାଇଁ ମ୍ୟାଡ଼ାମ, ସରକାର ଜମି ସରକାର ନେବେ। ଏମାନଙ୍କର ଡକୁମେଣ୍ଟ ଅଛି, ଏମାନଙ୍କର ସବୁ ଅଛି। ଆପଣ